ବିଧାୟକଙ୍କ ହାତ ପାଣ୍ଠିରେ ଦଳୀୟ କର୍ମୀଙ୍କ ବାସଭବନର ପାଚେରୀ ନିର୍ମାଣ। ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ନିର୍ବାଚନ ମଣ୍ଡଳୀର ବିକାଶମୂଳକ କାମ ପାଇଁ ଉଦ୍ଦିଷ୍ଟ ବିଧାୟକ ହାତପାଣ୍ଠିକୁ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ମନ ଇଚ୍ଛା କର୍ମୀଙ୍କ ଘର ପାଚେରୀ ନିର୍ମାଣ ପାଇଁ ଖର୍ଚ୍ଚ କରିଥିବା ଅଭିଯୋଗ ହୋଇଛି। ତେବେ ଘଟଣାର ତଦନ୍ତ ପାଇଁ ଆଜି ଜିଲ୍ଲା ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେଡି ଜିଲ୍ଲା ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ମହିଳା, ଛାତ୍ର, ଯୁବ ଓ ବିଜୁ କୃଷକ ସେଲ୍ର ଶତାଧିକ କର୍ମୀ ନଗର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ତାଙ୍କର ଜଣେ ରାଇଟ୍ ହ୍ୟାଣ୍ଡ, ମାନେ ତାଙ୍କର ତିନି ପାଖ ଲୋକ, ଯିଏକି ଜଣେ ସରକାରୀ ଚାକିରିଆ, ଆଗରୁ ତାଙ୍କର ଜଣେ କର୍ମୀ ଥିଲେ, ଏବେ ବି ସେ ଚାକିରିଆ ହେଇକି ରାଜନୀତି କରୁଛନ୍ତି, ଠିକାଦାରୀ କରୁଛନ୍ତି। କିନ୍ତୁ ଦୁଃଖର କଥା ଯେ ଯେଉଁ କାମକୁ ଜନସାଧାରଣଙ୍କ ହିତରେ ଲାଗିବା କଥା, MLA ଲାଡ୍ ଫଣ୍ଡସକୁ ସେ ତାଙ୍କ ନିଜ ଘରେ ବାଉଣ୍ଡ୍ରି ତିଆରି କରିକି ତା ଉପରେ ନାମ ଫଳକ ଲେଖିଛନ୍ତି। ତେଣୁ ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ।
ବିଧାୟକ ସୁଭାଷ ପାଣି ସରକାରୀ ପଇସାକୁ ନେଇ ସେ ଜଣେ ତାଙ୍କର କର୍ମୀଙ୍କୁ ପାଚେରୀ ତୋଳାଇବା ପାଇଁ ଦେଇଛନ୍ତି ବୋଲି ପ୍ରମାଣ ମିଳିଲା। ତେଣୁ ଏହି ଅନ୍ୟାୟକୁ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ବହୁ ସଂଖ୍ୟାରେ ମା ମାନେ, SSG group ମାନେ, ଦେବଗଡ଼ର ଅନ୍ୟାନ୍ୟ କର୍ମଚାରୀ, ଆମ ବିଜୁ ଜନତା ଦଳର ସମସ୍ତ ପରିବାରମାନେ ଆସି ଆମେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଇଛୁ।
ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସୁଭାଷ ପାଣିଗ୍ରାହୀ ଯେଉଁଭଳିଆ ତାଙ୍କ MP ଲାଡ୍ ଏବଂ MLA ଲାଡ୍କୁ, ବିଜେପି ଏଇଠି ଡବଲ ଇଞ୍ଜିନ୍ର ସରକାର ଅଛି, ସେମାନେ ଯେଉଁଭଳିଆ ହୀନ ରାଜନୀତି ମାନସିକତା ରଖିକିନା ଯେଉଁଭଳିଆ ବିନିଯୋଗ କରୁଛନ୍ତି, ତାହାକୁ ଆମେ ଦୃଢ଼ ବିରୋଧ କରୁଛୁ।